ସେମିଳିଗୁଡା ସହରର ନାଳ ନର୍ଦ୍ଦମାର ଅବସ୍ଥା ଶୋଚନୀୟ। ବର୍ଷା ପାଣି ଘରେ ପଶିଲା। କୋରାପୁଟ ଜିଲ୍ଲା ସେମିଳିଗୁଡା ସହରରେ ଜନବସତି ବ୍ୟାପକ ଭାବେ ବଢ଼ି ଚାଲିଛି ଏବଂ ତଦନୁଯାୟୀ ଗୃହ ନିର୍ମାଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ସହରର ଜଳ ନିଷ୍କାସନ ପାଇଁ ଯେଉଁଭଳି ନାଳ ନର୍ଦ୍ଦମାର ବ୍ୟବସ୍ଥା ଆବଶ୍ୟକ, ତାହା ହେଇନାହିଁ। ତେଣୁ ବର୍ଷା ଦିନେ ଅଧିକାଂଶ ସହରବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ୱାର୍ଡ ନମ୍ବର 20 ସ୍ଥିତ ଏଲ୍ଆର୍ଏନ୍ଆର୍ ଇନଷ୍ଟିଚ୍ୟୁଟ୍ ପରିସରରେ କୃତ୍ରିମ ଘାଇ ସୃଷ୍ଟି ହୋଇଯାଇଥିବା ପରିଲକ୍ଷିତ ହୋଇଥିଲା ଏବଂ ଉକ୍ତ ଅଞ୍ଚଳର ବିଭିନ୍ନ ଘରମାନଙ୍କରେ ମଧ୍ୟ ବର୍ଷା ପାଣି ପ୍ରବେଶ କରିଥିଲା। ସହରର ବିଭିନ୍ନ ତଳିଆ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମସ୍ୟା ସମ୍ପର୍କରେ ସହରବାସୀ ପୌରପରିଷଦ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାଯାଇଛି। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।
ପଳା। ଏ ସ୍କୁଟିଟା କାଁ ଗଲା ଏଇଟା?
ହଁ, ନାଳ ଭିତରେ।
ଏଇଠି।
ଏ ରଙ୍ଗଟା।
ବିଣ୍ଡୁ ଫୋନ। ହ୍ୟାଲୋ, ହ୍ୟାଲୋ, କେରକେରା କହନା, ତମ ଦୋକାନ ଭିତରେ ପାଣି ପଡ଼ିଗଲାଣି, ଗୋଟଉଛନ୍ତି ସବୁ। ଦେଖିନୁ ଲାଇଭ୍? ହଁ, ନାଇଁ, ଏବେ ଗୋଟଉଛନ୍ତି ସବୁ। ଭିଡ଼ିଓ କଲ୍ ରିସିଭ୍ କରେ, ଭିଡ଼ିଓ କଲ୍ ରିସିଭ୍ କରେ।
ଦେଖ।
ହ୍ୟାଲୋ। ହ୍ୟାଲୋ, ଦେଖ ଦେଖ, ଗୋଟଉଛନ୍ତି ପାଣି। ଫୁଲ ପୁରା ଜାମ୍, ରାସ୍ତା ଜାମ୍। ଏଇଠି ସେ ଅଟୋଟା ଭାସିବ ଏବେ, ଅଟୋଟା ଭାସିବ। ହ୍ୟାଲୋ। ଫୁଲ ଜାମ୍। ଦେଖେ, ସେ ଅଟୋଟା ଦବିଗଲା ଦେଖେ। କିନ୍ତୁ ସେ ବ୍ରିଜଟା ଦବିଗଲା ରେ।
ଆଉ ଥରେ ଆଇଲା, ଜୋରେ ଆଇଲା, ଜୋରରେ ଆଇଲା। ଗାଡ଼ି ହଲିବନି, କମ ପାଣି ଅଛି କି?